ଗଲା ଆଉ ଭୂମିକମ୍ପ। ଆରେ, ତମର ଏଇ ଯୋଉ ପାଚିରି ଉତୁପାତ, ଯେମିତି ପ୍ରଚାର ହେଇଯିବ, କାଲି ଆସୁଛନ୍ତି ରାଣୀ ପଣ୍ଡା ଅମକେ ଅନୁଷ୍ଠାନ, ତାର ଦେଖିବ ସକାଳୁ ପୁରା ରେଡି ପୁରା ହେ ସନ୍ଧ୍ୟାବେଳକୁ ମାଲ ବୁଲେ ହେଲା ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଦେଖିବାକୁ ଆଗରେ ବସି ପଡ଼ିବେ। ଆଉ ହାତରେ ଦି ଖପ ମାରିଲେ।
KTM green colour.
ବାପା।
ତୁ ଜମା ଟେନସନ ନେନି, ତୁ ଚାଲ ମୋ ସାଙ୍ଗରେ ଏଠୁ। ତତେ ଆଉ କୋଉ ଜାଗାରେ ମୁଁ ବାହାର କରିଦେବି। ଆଉ ସେ ଯୋଉ ଗାଡି ସାଙ୍ଗକୁ କାର ମିଳିବ, କାର।
ନାଇଁ ବାପା, ନାଇଁ। ମୋର ସେ କାର ଗାଡି ଦରକାର ନାହିଁ।
ଆଉ କଣ?
ମୋର ଦରକାର KTM green colour.
ଓ।
KTM green colour?
ହଁ।
କୋଉ ଗାଡି?
ମୋର KTM ଗାଡି ଦରକାର।
କୋଉ କଲର ପୁଅ?
Green colour.
Green colour.
ଆରେ ଆରେ।
ଗୋଟେ କାମ କର ହେଡ଼ି, ସେ KTM ରେ ବାହାରିଛି, ସେ KTM ଗାଡି ତୋର ରୋଷେଇ କରି ଖାଇବାକୁ ଦବ, ତା ସାଙ୍ଗରେ ହାଟ ପଡ଼ିବ, ତା ସାଙ୍ଗରେ ସଂସାର କରିବ, ଗଲା। ଆଉ କଣ କଣ କହୁଛୁ? କଣ?
ଏମିତି କଣ କହୁଛନ୍ତି ବାପା?
ଆରେ ବାପା କହୁଛୁ, ହାଁ? ଆରେ ବାବା, ସିଏ ତମ ପୁଅ କଣ କର?
ମୋ ପୁଅ, ମୋ ପୁଅ।
ଆପଣ ରୁହନ୍ତୁ।
ମା, ଆପଣ ସେମାନଙ୍କୁ ଏମିତି କିଛି କୁହନ୍ତୁନି। ବହୁତ କଷ୍ଟ କରି ସେମାନଙ୍କୁ ମୁଁ ଏଇଠି ଅଟକେଇ ରଖିଛି। ତା ନହେଲେ ସେମାନେ ଏଠୁ ପଳେଇଯିବେ ମା।
ନ କହିଲେ ବି ପଳେଇଯିବେ ମଉସା। ଏଇ ଝିଅଟି ପୁରା ବର ଉଠିଗଲାଣି।
ହେଲୋ, ଆମକୁ ଯଦି ଯୌତୁକ ନ ଦେଇପାରିବ, ଆମେ ବି ପଳେଇଯିବୁ। ଏ ଭଦ୍ରଲୋକ ଜଣକ କିଏ ହୋ? ଇଏ କଣ ଏଠି ଆସି ଆମ ଉପରେ ଏମିତି ଦୁର୍ଦାନ୍ତ କଲେଣି? ତାପରେ ତମେ ତାକୁ ଇଏ ମାରିବେ।
ସେମିତି କିଛି କୁହନ୍ତୁନି ସେମାନଙ୍କୁ।
ରୁହନ୍ତୁ। ଆଚ୍ଛା ବରପିତା, ଆପଣଙ୍କ ପୁଅ କଣ କରେ?
ହଁ। ପୁଅ? ମୋ ପୁଅ ଏ ସୁନା ମୁଣ୍ଡା। ଆଉ ତା କଥା ମୁଁ କଣ କହିବି କହିଲ? ସକାଳୁ 100 ଟଙ୍କା ଧରି ପଲେଇ ମାର୍କେଟ ଯିବ, ଆଉ ଫେରିଲା ବେଳକୁ ପାକେଟେ ଭର୍ତ୍ତି କରି ଆଣିଥିବ ବା। ଆଉ ସୁନା କହିବି ମେନ୍ ଟଙ୍କାଟି ଆମ ଯୋଉ ସବୁ କାମ ସବୁ ଆସୁଛି, ଅଧା କାମ ମୋ ପୁଅ କରୁଛି। ବଡ କଣ୍ଟ୍ରାକ୍ଟର।
ବଡ କଣ୍ଟ୍ରାକ୍ଟର। ଆରେ, କୋଡ଼ିଆ ଖଣ୍ଡିଆ ନୁହଁ। ଆରେ, ପର ପଇସାରେ ତ ଲୋଭ କଣ? ତାଙ୍କ ଝିଅ କଣ କରେ ଜାଣିଛ?
କଣ କରେ?
ସିଲେଇ ମେସିନ, ସିଲେଇ ମେସିନ ପକେଇଛି।
ବାପା, ମା, ମା, ଏକଥା ଆପଣ ଜାଣିଲେ କେମିତି?
ମଉସା, ରାଣୀ ପଣ୍ଡା ଯୋଉଠିକି ଆସେ, ତାର ଜାତକ ପଢିକି ଆସେ।
ଆମ ଈଶ୍ୱର ଆରେ କେଡ଼େ ଖାନଦାନର ଅନ୍ୟ ରାଜା ଦେବା। ଆମ ଈଶ୍ୱର କଥା ପରା ପସନ୍ଦ ହୁଅନ୍ତି। ଆରେ ଏখানে ନଚେଇବ ହେଲେ ନିଜେ ଜମା ନାଚିବନି।
ମୋନାଲିସା, ମୋନାଲିସା। ରାଣୀ ପଣ୍ଡା ମୋର ଏଇଠି ଅଛି। ଏଇ ଛାତି ଭିତରେ ଖାଲି ଧକ ଧକ। ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, I love you.
ଆରେ କିଏ? ଏ ସେଠି ରାଣୀ ପଣ୍ଡା ପାଖରେ ପାଇଲେ କଥା ସେଇଆ। ହେଁ? କିଏ ରାଣୀ ପଣ୍ଡା କିଏ କହିଲା?
ମୁଁ ବିଶ୍ୱ I love you, Rani Panda.
ଆଚ୍ଛା, ଏଇଟା ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ନାଇଁ?
ସାରା ଜୀବନ। ଏବେଠୁ ମରିବା ଏ ଜନ୍ମ, ସାତ ଜନ୍ମ।
ମୋ ବିଷୟରେ କିଛି ଜାଣିଛୁ? ଆଁ? ନା ଫେସବୁକ୍, ୟୁଟ୍ୟୁବ ଦେଖି ବୁଲାବୁଲି କରୁଛୁ?
ସବୁ ଜାଣିଛି।
ସବୁ ଜାଣିଛ ମାନେ? କଣ ଜାଣିଛ? ରାତିରେ ଗଲେ ହାତୀ ଆଣି ବଡ଼ ବଡ଼ ଲୋକଙ୍କ ପାଖରେ ଶୁଏ, ପଇସା ଇନକମ୍ କରେ। ରାଣ୍ଡି, ବେଶ୍ୟା, ନାଚ ମାରି।
ତାଙ୍କ ଜୀବନ
ବଞ୍ଚି ରହିବାକୁ ବଡ଼ ମିଳୁଛି। ଆରେ, ଏମିତି ପାଗଳ ପୁଣି ଦୁନିଆରେ ଅଛନ୍ତି।
ଆଉ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଟ୍ରେନରେ ଗଲାନି? ଆଉ ଟଙ୍କାଟା କୋଉଦିନ ଫେରେଇବ? ଗତକାଲି 5 ଲକ୍ଷ ଦବ ବୋଲି କଥା ଦେଇଥିଲ।
ନାଇଁ, କଥା କଣ କି, ଗୋଟେ ଗରିବ ଝିଅର ବାହାଘର ଭାଙ୍ଗିଗଲା। ଯୋଉଠି ସେ 5 ଲକ୍ଷ ଦେଲେ ତାଙ୍କୁ ଦବାକୁ ପଡ଼ିଲା। ନହେଲେ ମୁଁ ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦବାକୁ ରଖିଥିଲି, ତମକୁ ଦେଇ ଦେଇଥାନ୍ତି।
ଓ ହୋ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି ଯେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମତେ ଟିକେ ନିଶା ଦେଇଦିଅନି କି? ଆଉ ତମେ ତମର ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଦେଇଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆଉ ତମେ ଯୋଉ କଥା କହିଲ, ମୁଁ ଟଙ୍କା ସବୁ ଠନ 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 କରି ଗଣି ଦେଇଦେଲି, ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ ଟଙ୍କା? କୋଉଥିପାଇଁ ଦେଇଥିଲ? ନା ସମ୍ପର୍କ ବଢିଲା। ତମେ ମତେ ଲୋକଙ୍କୁ ସାହାଯ୍ୟ କରିବାକୁ ଟଙ୍କା ଦେଲା, ମତେ ପଇସା ଆବଶ୍ୟକତା ଥିଲା। ତମେ କେମିତି କହିଥିଲ ଯେ ରାଣୀ, ଯାହା ପଇସା ଦରକାର ମତେ ମାଗିବ, ମୁଁ ଦେବି। ମୁଁ ତମକୁ କହିଥିଲି ସବୁ ପଇସା ତମକୁ ଫେରେଇ ଦେବି ବୋଲି।
ହଁ, ଫେରାନ୍ତନି କି? ଆରେ, ମୁଁ ଦାନ କରୁଛି ନା କଣ? ତମେ ଦାନ କରୁଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ। ମୁଁ ବାସ୍ ତମକୁ ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦେବା କଥା ନା ଆଉ। ତମକୁ ଉପରେ ପରେ ଯେତିକି ମୁଁ ସାହାଯ୍ୟ କଲି, ତା ବିନିମୟରେ ମତେ କଣ ମିଳିଲା? ଗୋଟେ କାମ କର, ଥରୁଟେ ମାତ୍ର ମତେ ଖୁସି କର, ଦେଖିବ ତମେ ଟଙ୍କା ଫେରିବା ପାଇଁ ଯେତେ ସମୟ ନବ, ମୁଁ କିଛି ବି କରିବିନି।
ଦେବି ତ ମୁହଁ।
ପଇସା ନେବି, ଏବେ ପଇସା ନେବି। ଶଳା, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ପର ପଇସାରେ ଦେଶ ସେବା ଆଉ ନୁହଁ? ହଁ, ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ। ଚିହ୍ନିନୁ ମତେ ତୁ? ଶଳା, ଲୋକଙ୍କୁ ସୁଧରେ ଟଙ୍କା ଦେଇକି ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳାକି ଉଠେଇ ନେବି, ମନ ଖୁସି କରିବି, ଆଣି ପୁଣି ଫୋପାଡ଼ି ଦେବି।